ବୟସ କହିଲେ ମାତ୍ର ଅଢେଇ ବର୍ଷ। ନା ଠିକରେ କଥା କହିପାରୁଛନ୍ତି, ନା ଠିକରେ ଛିଡା ହୋଇପାରୁଛନ୍ତି। ତଥାପି ବେକରେ ଇଣ୍ଡିଆ ବୁକ ଅଫ ରେକଡର ପଦକ ଆଉ ହାତରେ ମାନପତ୍ର। ସତରେ ଏଭଳି ସମ୍ମାନ ବା କିଭଳି ନ ପାଇବେ? ଯେଉଁ ବୟସରେ ପାଠ ପଢ଼ିବା ତ ଦୂରର କଥା, ଚଲାବୁଲା କରିବା ପାଇଁ ମଧ୍ୟ ସାହାରା ଲୋଡ଼ିଥାନ୍ତି, ସେହି ବୟସରେ ବିରଳ ପ୍ରତିଭାର ପରିଚୟ ଦେଇଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ଗ୍ରାମର ଯୁବ ଇଞ୍ଜିନିୟର ବିଜୟ ପଣ୍ଡା ଏବଂ ଜ୍ୟୋତିର୍ମୟୀ ପଣ୍ଡାଙ୍କ ଝିଅ ସଂପୂର୍ଣ୍ଣା ପଣ୍ଡା। ଦେଖନ୍ତୁ କିଭଳି ଠିକ୍ରେ କଥା କହିପାରୁନଥିବା ବେଳେ ଜାତୀୟ ସଙ୍ଗୀତଠାରୁ ଆରମ୍ଭ କରି ନିଜର ଠିକଣା, 12 ମାସ 7 ଦିନର ନାମ, ଏଭଳି ଫୁଲଫଳ ସମେତ ଏମିତି ଅନେକ କିଛି କହିଦେଉଛନ୍ତି, ଯାହାକୁ ଦେଖି ବେଶ ଖୁସ୍ ପରିବାର ଲୋକଙ୍କ ସମେତ ଗାଁ ଲୋକେ।
ଯେତେବେଳେ ଠିଆ ହେଲା ସିଏ, ସେତେବେଳେ ଯାହା ମୁଁ ଗୀତ ଗାଇନେ ସେ ନାଚିବ, ମନେ ରଖିଦେବ ସଙ୍ଗେ ସଙ୍ଗେ, ଯେଉଁଟା ମୁଁ କହିଥିବି ସେଇଟାକୁ ସିଏ କହିବ। ସେ ତ ତାକୁ ତା ମାମା ଶିଖଉଛି, ଆଉ ସିଏ ବି ଯାହା ଛେକେ କହିନେ ସେ ସବୁ ମନେ ରଖିଦେଉଛି, ଆଉ ଦୁଇ ଛକେ ବି କହିବାକୁ ତାକୁ ପଡ଼ୁନି। ଆଉ ସ୍ମରଣ ଶକ୍ତି ତାର ବହୁତ ଅଛି। ମୁଁ ବହୁତ ଖୁସି ଅଛି, ସବୁ ଦେବାଦେବୀଙ୍କର ଆଶୀର୍ବାଦ ଅଛି, ସେ ଏତେ ଆଗକୁ ଯାଇପାରୁଛି, ଆଗକୁ ବି ଆହୁରି ଯିବ। ମୁଁ ବହୁତ ଖୁସି ଅଛି।
ମନେ ରଖିପାରୁଥିଲା। ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିକି ତିନିଟା ମୁଣ୍ଡୁଳା ତାଙ୍କୁ ଦଉଥିଲୁ, ସେ ବୁଲଉଥିଲା ଆଉ କହୁଥିଲା ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତା ପାଇଁ ଆମ ଗାଁ, ଆମ ପଞ୍ଚାୟତ ଆଜ୍ଞା ଆମେ ସମ୍ପୂର୍ଣ୍ଣ ଗର୍ବିତ ତା ପାଇଁ। ଯଦି ଆଉ କୌଣସି ପିଲା ଯଦି ଏଇଭଳିଆ ଆମ ଗାଁ ପାଇଁ ମାନେ ଏଇଭଳିଆ ନାମ କମାନ୍ତି, ତେଣୁ ଆମେ ଆହୁରି ଗର୍ବିତ ହୁଅନ୍ତୁ।
ସବୁଠାରୁ ବଡ଼ କଥା ହେଉଛି, ଏଭଳି ପ୍ରତିଭା ପାଇଁ ସଂପୂର୍ଣ୍ଣା କୌଣସି ବିଦ୍ୟାଳୟର ସାହାରା ନେଇନାହାନ୍ତି। କେବଳ ପିଲାଟି ନିଜ ଜେଜେମାଙ୍କ ନିକଟରେ ରହୁଥିବାରୁ ଜେଜେମା ବୋଲୁଥିବା ପ୍ରାର୍ଥନା ଏବଂ ଜଣାଣକୁ କିଛି ଅଂଶରେ ମନେ ରଖି ଗାଇଥାନ୍ତି। ଏତେ କମ୍ ବୟସରୁ ଝିଅର ଏଭଳି ପ୍ରତିଭା ଦେଖି ମା ଜ୍ୟୋତିର୍ମୟୀ ମଧ୍ୟ କିଛି ଶିଖାଇଥିଲେ, ଆଉ ଯାହାକୁ ଅତି ସହଜରେ ମନେ ରଖିପାରୁଥିଲେ ସଂପୂର୍ଣ୍ଣା। ତେବେ ପିଲାର ବୁଦ୍ଧି ଏବଂ ଜ୍ଞାନକୁ ଆଖି ଆଗରେ ରଖି ମା ଜ୍ୟୋତିର୍ମୟୀ ଇଣ୍ଡିଆ ବୁକ ଅଫ ରେକର୍ଡ ପାଇଁ ଅଂଶଗ୍ରହଣ କରାଇଥିଲେ, ଆଉ ସଂପୂର୍ଣ୍ଣା ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଥିଲେ।
କ'ଣ ପାଇଁ ପାଇଲା ଏବଂ କ'ଣ ସେ କରିଛି?
ସେ ଯେତେବେଳେ 2 ବର୍ଷର ହେଇଥିଲା, ସେତେବେଳେ ଆମ ମା ଯେ ମାନେ ସବୁ ପ୍ରକାର ଗୀତ ଗାଆନ୍ତି, ସେ ସେଇଟା ମନେ ରଖିଦିଏ। ତାପରେ ମୁଁ ଭାବିଲି ଅଲଗା କିଛି ତାକୁ ଶିଖେଇଲେ ସେ ସେଗୁଡ଼ା ମନେ ରଖିଦେବ। ଆଉ ସେବେଠୁ ମୁଁ ଶିଖେଇଲି ତାକୁ। ତାପରେ ମୁଁ ମୋ ଭଉଣୀ ଜଣେ, ସେ ରାଉରକେଲା ରୁହନ୍ତି, ସେ କହିଲେ ତୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପକା। ଆଉ ମୁଁ ପକେଇଲି, ତାପରେ ତାର ସିଲେକ୍ସନ୍ ହେଲା। ଆଉ ତାର ଆଡ୍ରେସ୍ ଶିଖେଇଥିଲି, ତାପରେ ABCD 1 2 ଆଉ 1 2 ସବୁ ଏମିତି ଶିଖେଇଥିଲି, ଜାନୁଆରୀ ଫେବୃଆରୀ। ତାପରେ ଜିକେ ଫିକେ ଶିଖେଇଲି, ତାପରେ ନ୍ୟାସନାଲ୍ ସିମ୍ବଲ ସବୁ ସେ କହିବା ଷ୍ଟାର୍ଟ କଲା। ମୁଁ ତ ବହୁତ ଖୁସି ଅଛି, ଆଉ ଆଗକୁ ବି ଚେଷ୍ଟା କରିମି ଆଉ କିଛି ନାଁ କରିବା ପାଇଁ।
ତେବେ ଏତେ କମ୍ ବୟସରୁ ଏଭଳି ପ୍ରତିଭାର ଅଧିକାରୀ ହୋଇଥିବା ସଂପୂର୍ଣ୍ଣାକୁ ଓଡିଶା ରିପୋର୍ଟର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।